ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଦେଖାଇବା ପାଇଁ ଯାଉଛି ଏଠି ସୋୟାବିନରେ ନୂଆ ରେସିପି। ଆପଣ ମସରୁମ୍ ଚିଲି, ଚିକେନ୍ ଚିଲି, ବିଭିନ୍ନ ପ୍ରକାର ଚିଲି ଖାଇଥିବେ, କିନ୍ତୁ ଏଇ ଚିଲିଟା ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ଆପଣ ଥରେ ବନେଇକି ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆଉ ଦେଖୁଥିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରନ୍ତୁ। ପ୍ରଥମ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ସେୟାର ନିହାତି କରିବେ, କମେଣ୍ଟରେ ଜଣାଇବେ। ମୁଁ ସୋୟାବିନକୁ ପ୍ରଥମେ ସିଝେଇକି ଚପୁଡ଼ି ଚୁପୁଡ଼ି ଦେଲି ଭଲ ଭାବେ। ଦେଖନ୍ତୁ କେମିତି ଚୁପୁଡ଼ି ଦେଇଛି। ତାପରେ ଏଥିରେ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ ସବୁ ପକାଇଦେଲି। ପକାଇକି ତାକୁ ହାଲକା କି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇ ଦେଲି। ଟିକେ ଚିକେନ୍ ମସଲା ପକାଇଛି, ଭଲ ବାସ କରିବ। ଆଉ ଟିକେ ଅଦା ରସୁଣ ପେଷ୍ଟ ମୁଁ ପକାଇଛି, ଦେଖୁଥିବେ। ତାକୁ ଭଲ ଭାବେ ଆମେ ହାଲକା କି ଗୋଳେଇ ଦେବା, ବେଶୀ ଚକଟିବାନି। ଏପଟେ ମୁଁ ଆଉ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ କରି ମୁଁ ଏଥିରେ ପରିବା ସବୁ କାଟିକି ରଖିଛି। ଗାଜର, କ୍ୟାପ୍ସିକମ୍, ବିଟ୍, ଆଳୁ ଏସବୁ କାଟିକି ରଖିଛି। ସେଥିରେ ମୁଁ ପକାଇ ହାଲକା କି ଭାଜିବି। ପ୍ରଥମେ ମୁଁ ବିଟ୍ଟାକୁ ପକାଇଛି, କାରଣ ସବୁ ପରିବା ରେଡ଼୍ ହେଇଯିବ, ବିଟ୍ଟା କଲର୍ ବହୁତ ଲାଲ ହେଇଯାଏ, ସେଥିପାଇଁ ମୁଁ ଆଗେ ବିଟ୍ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଅଲଗା ପରିବା ଟିକେ ଟିକେ କରି ପକାଉଛି। ଏପଟେ ତେଲ ତାତିଗଲାଣି। ଆଉ ଗୋଟେ କଡ଼େଇରେ ମୁଁ ସୋୟାବିନକୁ ତାକୁ ରଖିଥିବା ଗୋଳେଇକି ତାକୁ ଛାଣୁଛି। ତାକୁ ଭଲ ଭାବେ ଛାଣିଦେବା ଆମେ, ବେଶୀ ଲାଲ କରିବେ ନାହିଁ, ହାଲକା କି ଲାଲ କରିକି ତାକୁ ଛାଣିଦେବା। ଛାଣିକି ଗୋଟେ ଜାଗାରେ ରଖିବା। ଏପଟେ ପରିବା ବି ହେଇ ଆସିଲାଣି, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପରିବାର କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏମିତି ପରିବାକୁ ହଳଦୀ ଲୁଣ ଟିକେ ପକାଇଦେବେ। ପକାଇ ଦେଇକି ଭଲ ଭାବେ ତାକୁ ଭାଜିବେ, ଢାଙ୍କି ଦେବେ ଭଲକି। ତ ଢାଙ୍କି ଦିଅନ୍ତୁ। ଢାଙ୍କି ଦେଇକି ମୁଁ ୟାକୁ ଚାହିଁଥିଲେ ଛାଣି ପାରିଥାନ୍ତି, ଯେହେତୁ ମୁଁ ତେଲ ବେଶୀ ୟୁଜ୍ କରେ ନାହିଁ, ତାକୁ ମୁଁ ଭାଜିଦେଲି, ଛାଣି ନାହିଁ। ଆପଣ ଭାଜିକି କଲେ ବହୁତ ଭଲ। ଆପଣ ଚାହିଁଲେ ବି ଛାଣି ପାରିବେ। ପରିବା ସିଝିଗଲା ପରେ ଆମେ ପିଆଜ ଆଉ ସୋୟାବିନକୁ ପକାଇଦେବା। ସୋୟାବିନ ପକାଇ ଦେଇକି ତାକୁ ଭଲ ଭାବେ ଟିକେ ଏପଟ ସେପଟ କରିବା ପରିବାକୁ ଆଉ ସୋୟାବିନକୁ। ଦେଖୁଥିବେ କେମିତି ସୋୟାବିନଟା ମସରୁମ୍ ଭଳିଆ ଦେଖାଯାଉଛି। ଆପଣ ମସରୁମ୍ ଖାଇବା ଭୁଲିଯିବେ, ସୋୟାବିନ ଏତେ ଟେଷ୍ଟ। ଆପଣ ଥରେ ବନାନ୍ତୁ, ରୁଟି ଭାତ ସବୁଥିରେ ଚାଲିବ। ତାପରେ ଆମେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେବା। ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଧନିଆ ପତ୍ର ମୁଁ କିଛି କାଟିକି ରଖିଥିଲି, ଏଥିରେ ପକାଇ ଦେଉଛି। ସମସ୍ତ ପିଲାରୁ ବୁଢ଼ା ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଥରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ଲାଗିଲା। ଆମେ ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋୟାବିନ ଚିଲ୍ଲି। ଆପଣ ଏମିତି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍, ସେୟାର,